ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ଏପ୍ରିଲ 1ରୁ ଏମାନେ ଆଉ କରିପାରିବେନି ୟୁପିଆଇ ପେମେଣ୍ଟ। ଏହି ପେମେଣ୍ଟ ଆପ୍ର ସମସ୍ତ ୟୁଜର୍ସ ହେବେ ପ୍ରଭାବିତ। ୟୁପିଆଇ ବ୍ୟବହାର କରୁଛନ୍ତି କି? ୟୁପିଆଇ ବ୍ୟବହାରକାରୀ ଏପ୍ରିଲ 1 ତାରିଖରୁ ମନେ ରଖନ୍ତୁ, ଆପଣଙ୍କ ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇପାରେ। ଫୋନ୍ପେ, ଗୁଗଲ ପେ, ପେଟିଏମ୍ ଭଳି ପେମେଣ୍ଟ ଆପ୍ ସମସ୍ତ ୟୁଜର୍ସ ପ୍ରଭାବିତ ହେବେ। ଏପ୍ରିଲ 1ରୁ ଆଉ ଏମାନେ କରିପାରିବେନି UPI payment. National payment corporation of ଇଣ୍ଡିଆର ଏକ ନୂତନ ନିୟମ ଜାରି କରିଛି। ଏହି ନିୟମ ଅନୁଯାୟୀ 1 ଏପ୍ରିଲ 2025ରୁ ନିଷ୍କ୍ରିୟ କିମ୍ବା ପୁନଃ ବ୍ୟବହୃତ ମୋବାଇଲ ନମ୍ବରଗୁଡ଼ିକରେ ୟୁପିଆଇ ସେବା କାମ କରିବ ନାହିଁ। ଠକେଇ ଏବଂ ଅନଧିକୃତ କାରବାରକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏନ୍ପିସିଆଇ ଅନୁଯାୟୀ ଯଦି କୌଣସି ମୋବାଇଲ ନମ୍ବର 90 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଏ ନାହିଁ, ତେବେ ଏହାକୁ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟରୁ ଡିଲିଙ୍କ କରିଦିଆଯିବ। ଏହାର ଉଦ୍ଦେଶ୍ୟ ହେଉଛି ୟୁପିଆଇ ସିଷ୍ଟମର ସୁରକ୍ଷା ବୃଦ୍ଧି କରିବା ଏବଂ ଠକେଇର ବିପଦ ହ୍ରାସ କରିବା। ଟେଲିକମ୍ କମ୍ପାନୀଗୁଡ଼ିକ ନୂତନ ଉପଭୋକ୍ତାଙ୍କ ପାଇଁ ନିଷ୍କ୍ରିୟ ନମ୍ବର ଆବଣ୍ଟନ କରନ୍ତି। ଏପରି ପରିସ୍ଥିତିରେ ଯଦି ପୁରୁଣା ଉପଭୋକ୍ତାଙ୍କ ୟୁପିଆଇ ଆକାଉଣ୍ଟ ସେହି ନମ୍ବର ସହିତ ଲିଙ୍କ ହୋଇଥାଏ, ତେବେ ନୂତନ ଉପଭୋକ୍ତା ଅନଧିକୃତ କାରବାର କରିପାରିବେ। ଏହି ବିପଦକୁ ହ୍ରାସ କରିବା ପାଇଁ ଏନ୍ପିସିଆଇ ଏହି ନିଷ୍ପତ୍ତି ନେଇଛି। ପୁଣି ଏକ ବଡ଼ ଖବର ଆସୁଛି, 23ତମ କିସ୍ତି ଟଙ୍କା ପଠାଇବେ ସରକାର, ମହିଳାଙ୍କୁ ମିଳିବ 1250 ଟଙ୍କା। ମହିଳାଙ୍କୁ ଆର୍ଥିକ ସହାୟତା କରିବା ପାଇଁ କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର ଅନେକ ଯୋଜନା ଚଳାଇଛନ୍ତି। ଏହି କ୍ରମରେ ସାମିଲ ଅଛି ଲାଡଲି ବେହେନା ଯୋଜନା, ଯେଉଁଥିରେ ମହିଳାଙ୍କୁ ମିଳୁଛି ମୋଟା ଅଙ୍କ। ଏହାର 22ତମ କିସ୍ତି ଟଙ୍କା ପଠାଇଛନ୍ତି ସରକାର। ମଧ୍ୟପ୍ରଦେଶ ସରକାର ଏପର୍ଯ୍ୟନ୍ତ 22ତମ କିସ୍ତି ପ୍ରଦାନ କରିଛନ୍ତି ଏବଂ ପ୍ରତ୍ୟେକ କିସ୍ତିରେ ହିତାଧିକାରୀ ମହିଳାଙ୍କୁ ଟଙ୍କା ଉପଲବ୍ଧ କରାଯାଏ, ଯାହା ସିଧାସଳଖ ହିତାଧିକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସ୍ଥାନାନ୍ତରିତ ହୁଏ। ଆପଣ ସମସ୍ତ ହିତାଧିକାରୀ ମହିଳାମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଲାଡଲି ବେହେନା ଯୋଜନାର ପ୍ରତ୍ୟେକ କିସ୍ତି ମଧ୍ୟପ୍ରଦେଶ ସରକାର ପ୍ରତି ମାସର 8ରୁ 10 ତାରିଖ ମଧ୍ୟରେ ଜାରି କରନ୍ତି ଏବଂ ଏପ୍ରିଲ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ତେଣୁ କିସ୍ତି ଜାରି ହେବାକୁ ସମୟ ଲାଗିବ। ଯେଉଁମାନଙ୍କ ବୟସ 60 ବର୍ଷରୁ ଅଧିକ, ସେମାନେ ଏହି ଯୋଜନାରେ ଲାଭ ପାଇବା ବନ୍ଦ ହୋଇଯିବ। ଯଦି ଆପଣଙ୍କ ବୟସ ମଧ୍ୟ 60 ବର୍ଷରୁ ଅଧିକ, ତେବେ ଏବେ ଆପଣଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବା ବନ୍ଦ ହୋଇଯିବ। ପୁଣି ଏକ ବଡ଼ ଖବର ଆସୁଛି, ବିପଦରେ ସାଧାରଣ ଲୋକଙ୍କ ଜୀବନ। ରାଜ୍ୟରେ 84ଟି ନକଲି ମେଡିସିନ ଚିହ୍ନଟ। ରାଜ୍ୟରେ ସବୁ ମିଳୁଛି ନକଲି। ପୂଜା ଘିଅ ଠାରୁ ଆରମ୍ଭ କରି ଗାଡ଼ି ଇଞ୍ଜିନ ଅଏଲ ସବୁ ନକଲି। ଏବେ ଲୋକମାନଙ୍କ ଜୀବନ ରକ୍ଷା ପାଇଁ ନକଲି ଔଷଧ ମଧ୍ୟ ମିଳୁଥିବା ଜଣାପଡ଼ିଛି। ସୋମବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ କରାଯାଇଥିଲା। ସେଥିରୁ 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ଏହି ନକଲି ମେଡିସିନ ନେଇ 107 ମାମଲା, 15 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3 ବର୍ଷ ମଧ୍ୟରେ 3462ଟି ଚଢ଼ାଉ କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ନକଲି କିମ୍ବା ନକଲି ଔଷଧର ଏକ ବଡ଼ ବୃଦ୍ଧି ଘଟିଛି, ଯାହା ଅନେକ ରୋଗୀଙ୍କ ଜୀବନକୁ ବିପଦରେ ପକାଇଛି। ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦ ଭଳି ଅନ୍ୟ ସ୍ଥାନରୁ ନକଲି ଔଷଧ ଯୋଗାଣ କରାଯାଇଥିଲା। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ରାଜ୍ୟ ମେଡିକାଲ କର୍ପୋରେସନ ଦ୍ୱାରା କିଣାଯାଇଥିବା 103ଟି ଔଷଧ ନିମ୍ନମାନର ବୋଲି ଜଣାପଡ଼ିଛି ଏବଂ ଗତ 3 ବର୍ଷ ମଧ୍ୟରେ ଚାରୋଟି ଯୋଗାଣକାରୀଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। ପୁଣି ଏକ ବଡ଼ ଖବର ଆସୁଛି, ଖୋଲନ୍ତୁ ଜଏଣ୍ଟ ଆକାଉଣ୍ଟ, ମିଳିବ 10,000 ଟଙ୍କା। ଆଜିକାଲି ଯେତେବେଳେ ଆମେ ନିବେଶ ବିଷୟରେ ଚିନ୍ତା କରୁଛେ, ସେତେବେଳେ ପ୍ରାୟତଃ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ କିମ୍ବା ବ୍ୟାଙ୍କ ଫିକ୍ସ ଡିପୋଜିଟ୍ କଥା ପ୍ରଥମେ ମନରେ ଆସେ। ତଥାପି ଅନେକ ନିବେଶ ଯୋଜନାରେ କମ୍ ବିପଦ ଥାଏ ଏବଂ ତଥାପି ମାସିକ ସୁଧ ନିଶ୍ଚିତ ଭାବରେ ପ୍ରଦାନ କରାଯାଏ। ଏପରି ଏକ ଯୋଜନା ହେଉଛି ପୋଷ୍ଟ ଅଫିସ ମାସିକ ଆୟ ଯୋଜନା। ଏହି ଯୋଜନାର ପ୍ରମୁଖ ବୈଶିଷ୍ଟ୍ୟ ହେଉଛି ଏହା ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନର ଗ୍ୟାରେଣ୍ଟି ଦିଏ। ଏହା ବ୍ୟତୀତ ଯଦି ଜଣେ ସ୍ୱାମୀ ସ୍ତ୍ରୀ ଏହି ଯୋଜନା ଅଧୀନରେ ଏକ ମିଳିତ ଆକାଉଣ୍ଟ ଖୋଲନ୍ତି, ତେବେ ସେମାନେ ପ୍ରତି ମାସରେ 9250 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନା ଏକ ସ୍ଥିର ଜମା ପରି କାର୍ଯ୍ୟ କରେ। ଯେତେବେଳେ ଆପଣ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନିବେଶ କରନ୍ତି, ସେତେବେଳେ ଆପଣ ପ୍ରତି ମାସରେ ଏକ ସ୍ଥିର ସୁଧ ଅର୍ଜନ କରନ୍ତି। ନିୟମିତ ବ୍ୟାଙ୍କ ଜମା ପରି ନୁହେଁ, ଯେଉଁଠାରେ ସୁଧ ଏକାଥରେ ପ୍ରଦାନ କରାଯାଏ। ଏହି ଯୋଜନା ମାସିକ ଦେୟ ପ୍ରଦାନ କରେ। ଉଦାହରଣ ସ୍ୱରୂପ, ଯଦି ଆପଣ 15 ଲକ୍ଷ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 9250 ଟଙ୍କା ସୁଧ ପାଇବେ। ଆପଣ ଏହି ସୁଧକୁ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାକୁ ମଧ୍ୟ ବାଛିପାରିବେ। 5 ବର୍ଷ ପୂରଣ କରିବା ପରେ 15 ଲକ୍ଷର ମୂଳ ରାଶି ଆପଣଙ୍କୁ ଫେରସ୍ତ କରାଯିବ। ସଂକ୍ଷେପରେ, ଆପଣ 5 ବର୍ଷ ପାଇଁ ଏକ ସ୍ଥିର ମାସିକ ଆୟ ଉପଭୋଗ କରନ୍ତି ଏବଂ ଆପଣଙ୍କର ମୂଳ ନିବେଶ ସୁରକ୍ଷିତ ରହିଥାଏ। ସରକାର ସମର୍ଥିତ ସୁରକ୍ଷା। ଏହି ଯୋଜନା ଭାରତ ସରକାରଙ୍କ ଅଧୀନରେ ଡାକଘର ଦ୍ୱାରା ପରିଚାଳିତ। ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ଠକେଇର ଜିରୋ ବିପଦ ସୁନିଶ୍ଚିତ କରେ। ଆପଣ ଏକ ସ୍ଥିର ମାସିକ ସୁଧ ପାଆନ୍ତି, ଯାହା ନିର୍ଭରଯୋଗ୍ୟ ଏବଂ ପୂର୍ବାନୁମାନଯୋଗ୍ୟ। ଯୁଗ୍ମ ଆକାଉଣ୍ଟ ପାଇଁ ଅଧିକ ରିଟର୍ଣ୍ଣ। ଯେଉଁ ଦମ୍ପତିମାନେ ମିଳିତ ଆକାଉଣ୍ଟରେ ଏକାଠି ନିବେଶ କରନ୍ତି, ସେମାନେ ଅଧିକ ସୁଧ ପାଇପାରିବେ। ଆଧାର କାର୍ଡ କିମ୍ବା ପ୍ୟାନ୍ କାର୍ଡ, ଠିକଣାର ପ୍ରମାଣ, ପାସପୋର୍ଟ ସାଇଜ୍ ଫଟୋ, ବ୍ୟାଙ୍କ ବିବରଣୀ, ଏହି ଡକ୍ୟୁମେଣ୍ଟ ଗୁଡ଼ିକ।
ସହିତ ନିକଟସ୍ଥ ଯେକୌଣସି ପୋଷ୍ଟ ଅଫିସକୁ ଯାଆନ୍ତୁ ଏବଂ ଆବେଦନ ପ୍ରକ୍ରିୟା ସମାପ୍ତ କରନ୍ତୁ। ଯଦି ଆପଣ କୌଣସି ବିପଦ ବିନା ଏବଂ ମାସିକ ଆୟର ଗ୍ୟାରେଣ୍ଟି ଥିବା ଏକ ସୁରକ୍ଷିତ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଏକ ଉତ୍କୃଷ୍ଟ ପସନ୍ଦ। ଏହା ଦମ୍ପତିମାନଙ୍କ ପାଇଁ ବିଶେଷ ଲାଭଦାୟକ, କାରଣ ଏକ ମିଳିତ ଆକାଉଣ୍ଟ ପ୍ରାୟ 10,000 ମାସିକ ଆୟ ଯୋଗାଇବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।